ଘରେ ଗୋଟେ 2-3 ଘଣ୍ଟା ରହୁଛନ୍ତି ସିନା, ଆକୁ ତାକୁ ଅନଉଥିବେ କିଏ କୋଉଠି ଥିଲେ।
ହେଲା।
ହଁ।
ସୂର୍ଯ୍ୟ ଭିଟାମିନ୍ ଡି ନଉଥିଲି।
ହଁ, ଭିଟାମିନ୍ ଡି। ନମସ୍ତେ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସନ୍ଧ୍ୟାରେ ଷ୍ଟାର୍ଟ ହେଇଛି ବ୍ଲଗ୍। 2 ଦିନ ହେଲା ମୁଁ ବ୍ଲଗ୍ କରିନି। ଖ୍ରୀଷ୍ଟମାସ ଦିନ କରିଥିଲି। ଆଜି ହେଉଛି ବୁଧବାର, ମାନେ 3 ଦିନ ହେଇଗଲାଣି ବ୍ଲଗ୍ କରିନି। ତ ଦେଖନ୍ତୁ, ଘରେ ମୁଁ ଏକଲା ଅଛି। ଦର୍ଶୁ ପଳେଇ ଯାଇଛି ଟ୍ୟୁସନ୍, ତା ବାବା ଆହୁରି ଆସିନାହାନ୍ତି। ମାନେ ଏତେ ଏକଲା ଲାଗୁଛି, ଭାବୁଛି ମୁଁ ଦର୍ଶ ଆମର ସ୍କୁଲ ଷ୍ଟାର୍ଟ ହେଲେ କେମିତି ରହିବି କେଜାଣି। କାରଣ ଘର ସାରା ମୁଁ ପୁରା ଦିନରେ ମାନେ ଏକଲା ଥିବି, ଦିନରେ ଏକଲା ଥିବି, ସନ୍ଧ୍ୟାବେଳେ ଟ୍ୟୁସନ୍ ପଳେଇବ। ତା ସହିତ ପୁରା 4 ବର୍ଷ ମୋର ଏତେ ଇଏ ହେଇଯାଇଛି, ସିଏ ମୁଁ ଘରେ ଖାଲି ରହୁଥିଲୁ ନା, ମିସିଂ ଲାଗୁଛି ଦର୍ଶନ ଆମର। ତା ସହିତ କିଛି କାମ ନଥିଲେ ତ ଭୋକ ଲାଗିବ, ଭାରି ଜୋରେ ଭୋକ ଲାଗୁଛି। ସାର୍ଙ୍କୁ ଫୋନ୍ କରୁଛି, ଦେଖିବା କିଛି ଚଟପଟା ଆଣିବେ। ଖାଇ ଖାଇ ଅବସ୍ଥା ଖରାପ ହେଇଛି, କିନ୍ତୁ ଖାଇବାକୁ ମନ। ତ ଏବେ ଫ୍ରି ଥିଲି, ଭାବିଲି ମୋର ଫେସିଆଲର ଗୋଟେ ଯେଉଁ ପାଉଡ଼ରଟା ଥିଲା, ଆପଣମାନଙ୍କୁ ଆଗରୁ ବି ଦେଖେଇଛି, ମାନେ ଇନଷ୍ଟାଣ୍ଟ ଗ୍ଲୋ ଆସୁଛି। ଆଉ ଯଦି ପରମାନେଣ୍ଟ ୟୁଜ୍ କରିବା ନା, ପରମାନେଣ୍ଟ ଗ୍ଲୋ ବି ଆସୁଛି। ଆଉ ବ୍ଲାକ୍ସ ଦେଖନ୍ତୁ, ଡାର୍କ ସର୍କଲ୍ ଟିକେ ଟିକେ କମିଛି ମୋର। ଆକ୍ଚୁଆଲି ମୁଁ ଗାଁରୁ ଆସିଲା ପରେ ଟିକେ କମ୍ ୟୁଜ୍ କରୁଛି, ନହେଲେ ଏତେବେଳକୁ ମୋର କମି ଯାଇଥାନ୍ତା। ଗୋଟେ ଥର ୟୁଜ୍ କଲେ ବି ନା ଆପଣମାନେ ରେଜଲ୍ଟ ପାଇପାରିବେ। ଆକ୍ଚୁଆଲି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ, ମାନେ ମୁଁ ଆପଣମାନଙ୍କ ପାଖକୁ କୋରିଅର୍ କରିପାରିବି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯଦି କେଉଁମାନେ ନ୍ୟାଚୁରାଲି ଗ୍ଲୋ ଚାହୁଁଛନ୍ତି ଆଉ ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରିକି ଗ୍ଲୋ କରିବାକୁ ଚାହୁଁଛନ୍ତି ଫେସ୍ଟାକୁ, କିଛି ବି ରିଆକ୍ସନ୍ ହେବନି। ଦେଖନ୍ତୁ, ମୁଁ ଜଷ୍ଟ ଏବେ ୟୁଜ୍ କରୁଛି, ମାନେ 20 ମିନିଟ୍ସ ରଖିକି ମୋ ଫେସ୍ ଦେଖନ୍ତୁ କେତେ ଭଲ ଲାଗୁଛି, କ୍ଲିନ୍ ବି ଲାଗୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି। ସମସ୍ତେ ଚାହାନ୍ତି ନା ଟିକେ ଗ୍ଲୋ ବାଲା ଫେସ୍, ସେଥିପାଇଁ ଯିଏ ଯିଏ ବି ଦେଖୁଛନ୍ତି ନା, ଯଦି ଦରକାର ଆପଣମାନଙ୍କୁ, ମୋତେ ମେସେଜ୍ କରିପାରନ୍ତି। ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି, ମାନେ ମୋର କୋରିଅର୍ ସାହାଯ୍ୟରେ ଆରାମସେ ପହଞ୍ଚିଯିବ, କିଛି ଟେନସନ୍ ନାହିଁ। କିନ୍ତୁ ଏଇଟା ୟୁଜ୍ କଲେ ନା ଆପଣମାନେ ସିଓର ରେଜଲ୍ଟ ପାଇବେ, କାରଣ ମୁଁ ତାଙ୍କୁ, ଯିଏ ମୋତେ ଏ ପାଉଡ଼ରଟା ଦେଉଛନ୍ତି, ମୁଁ ତାଙ୍କ ଫେସ୍ଟା ଦେଖିଛି। ତାଙ୍କ ଫେସ୍ଟା ଦେଖିବେ। ଆକ୍ଚୁଆଲି ସେ ମନା କରୁଛନ୍ତି ଭିଡ଼ିଓରେ ଆସିବା ପାଇଁ, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ତାଙ୍କ ଫେସ୍ଟା। ସେ କଣ୍ଟିନ୍ୟୁଅସଲି 4 ଇୟର୍ସ ହେଲା ୟୁଜ୍ କରୁଛନ୍ତି। ତାଙ୍କ ଫେସ୍ ଦେଖିବେ, ଗୋଟେ ବି ଡାର୍କ ସ୍ପଟ୍ ନାହିଁ, ଫେସ୍ ପୁରା ଗ୍ଲୋଇଂ ରହୁଛି ଆଉ କ୍ଲିନ୍ ବି ରହୁଛି। ତ ସମସ୍ତେ ତ ଆଜିକାଲି ଫେସ୍ ପାଇଁ ବହୁତ ହି ଧ୍ୟାନ ଦେଉଛନ୍ତି, ତ ହର୍ବାଲ୍ ପ୍ରଡ଼କ୍ଟ କାହିଁକି ୟୁଜ୍ କରିବେନି? କେମିକାଲ୍ ପ୍ରଡ଼କ୍ଟ ୟୁଜ୍ କରିବାଠୁ ଭଲ ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରିବେ। ତ ଆଜିର ଭାଷଣ ଏତିକି ଥିଲା। ମୋତେ ମେସେଜ୍ କରିପାରିବେ ଯାହାକୁ ବି ଦରକାର। ତ ଚାଲନ୍ତୁ, ଏକଲା ରହି କ'ଣ କରିବି ବୋଲି ଭାବିଲି। ମୋର ସେଇଟା ସବୁ ମାନେ ବହୁତ ଦିନ ହେଲା ୟୁଜ୍ କରୁନଥିଲି, କରିଲି। ତାପରେ ଏବେ ଆମ ସାର୍ଙ୍କୁ ମୁଁ ୱେଟ୍ କରୁଛି, କେତେବେଳେ ଆସିବେ, ଟିକେ ବସିବି, ତାପରେ ଆମ ଦର୍ଶକୁ ଆଣିବାକୁ ଯିବି। ମାନେ ରୋଷେଇ ବି କରିବାର ଅଛି, ଭୁଲି ଯାଇଛି ମୁଁ ରୋଷେଇ କରିବାକୁ। ରୋଷେଇ କରିଦେବି ଏତିକି ଭିତରେ, ଗୋଟେ 10-20 ମିନିଟ୍ରେ ରୋଷେଇ କରିଦେବି। ଫୋନ୍ କରିଥିଲି, ରୋଷେଇ କରିନା କ'ଣ ଆଣିଦେବ ବୋଲି କହିଲେ, କ'ଣ ଆଣିଦେବି ବୋଲି କହିଲେ। ଆହା କି ଖୁସି! ମାନେ ରୋଷେଇରୁ ଗୋଟେ ଦିନ ଛୁଟି ମିଳିଲେ ବି ଛୁଟି ମିଳିଲା ଭଳିଆ ଲାଗୁଛି। ଆକ୍ଚୁଆଲି ସକାଳୁ ବି ମୁଁ କିଛି ରୋଷେଇ କରୁନି ଆଜି, ଭାତ ଟିକେ ରୋଷେଇ କରିଥିଲି, ଘିଅ ପକେଇକି ଖାଇଦେଲୁ ଆମେ ଦର୍ଶନ ଆଉ ମୁଁ, ଆମେ 2 ଜଣ ଥିଲେ ସେମିତି କାମ ହିଁ କରୁଛୁ ଆମେ। ତ ଦେଖିବା, ସେ ତାଙ୍କ ଦାନ୍ତ ଦେଖିବା ପାଇଁ ଯାଇଛନ୍ତି। ଆକ୍ଚୁଆଲି ଦାନ୍ତଟା ବହୁତ ଦିନ ହେଇଗଲା ନା, ଆଜି ଟିକେ ଜଲ୍ଦି ଆସିଲେ ତ ଡ୍ୟୁଟିରୁ, ଦେଖିବା ପାଇଁ ଗଲେ। ସାଇଜ୍ ଫାଇଜ୍ ଦେଇକି ଆସିବେ ବୋଧେ, ଆଉ କେଉଁ ଦିନ ବନ୍ଧେଇବେ। କିଏ ଆଇଲା? କିଏ ଆସିଲା? ଦର୍ଶୁ ଆଇଲା। ଦର୍ଶୁ, କିଏ ଆଣିବାକୁ ଆସିଥିଲେ?
ଆରେ, ସମସ୍ତେ ତଳେ ବସୁଛି, ଉପରେ ବସୁଛି ସେଠି।
ବାବା ତ ଟ୍ୟୁସନ ଜାଣିପା। ଏ ଗଳି ଯାଉଛି, ଗଳି ଯାଉଛି, ଦେଖ କଣଟା ଯେ। ଜାଣିପାରିଲ କି ଟ୍ୟୁସନ? ଦର୍ଶନ, ବାବା ତ ଟ୍ୟୁସନ ଜାଣିପାରିଲେ କି? କି?
ରାଣିଆଟେ କରିବା ରୋଡରେ।
ମତେ ସେପଟରୁ ଜଣା ନାହିଁ, ମତେ ଏପଟରୁ ଜଣା। କି ହେଲା ରେ, କି ହେଲା? ଖାଇବୁ? ବ୍ୟାଗ କାଢେ ଆଗ, ବ୍ୟାଗ କାଢେ।
ବାସ୍ନା ଲୋ ମା, କିଏ ବୋଲଛୁ ରେ? କଣ ଖାଇବୁ?
ଆଜି କାନ୍ଦି କାନ୍ଦି ଗଲୁ, ହସିଲୁ।
ଆରେ ଦର୍ଶନ, ଏଇଟା ଶୁଙ୍ଗି କହିଦେ କଣଟା ଏଇଟା ଶୁଙ୍ଗି କହିଦେ।
ଏ ଟ୍ୟୁସନରେ କାନ୍ଦୁଥିଲା ନା ବସିଥିଲା ସାଇଲେଣ୍ଟରେ? ଆଉ କି ବାସ୍ନା?
No, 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 no.
ଆଜିକା କହୁଥିଲା ସିଏ, ଜାଣିଛ ନା? ଆଜି କଣ କଣ?
ବିରିୟାନୀ ନା, ଆମେ ଦି ଜଣ ଖାଇବୁ। ଆମେ ଦି ଜଣ ଫାଇଟିଂ କରିବା, ଯିଏ ଜିତିବ ସେ ବିରିୟାନୀ ଖାଇବ।
କିଏ ଜିତିବ? କିଏ ଜିତିବ? କିଏ ଜିତିଲା? ଦର୍ଶନ ଜିତି। ବାକି ମାରୁଛି ରେ ବାପା, ଜିତିଗଲା। କାହିଁରେ ଫେସଟା ଦେଖାତି? ଝିଅ ପିଲା ଭଳିଆ ଦୁଷ୍ଟୁରେ।
କିଏ ଲଗେଇଲା ଟୀକା?
ମୁଁ ଗା ଦୃଷ୍ଟି ପଡ଼ିଯାଉଛି ବୋଲିକି।
ସେଟା ପାଇଁ ଝାଡ଼ା ହଉନଥିଲା କି?
ହୁଁ, ଖାଇବୁ କି ଏବେ? ଖାଇସାରିଆ କି?
ଖାଇଦେ, ଖାଇଦେ, ଖାଇଦେ।
ଚାଲ ଖାଇସାରିଆ, ଚାଲ ଆମେ ଖାଇସାରିଆ। ଭୋକ ଲାଗୁଛି। ଦର୍ଶନ, ଆଜି ଟ୍ୟୁସନରେ କଣ ପାଠ ପଢୁ? କଣ ପାଠ ପଢୁ?
ନ ଖାଇବା ଭଳିଆ କାଟି ଦେଇଛି।
ସେ ଡ୍ରାମା ଖାଲି ତୋର ଦେଖ। ପକେଇ ପକେଇ ତାରେ ପକେଇ। ତ ଦେଖିବା ଏଥିରେ କଣ ଅଛି। ଦର୍ଶନ, ତୁ କହିବାଟା ଠିକ କି ରେ? ତୁ ଦେଖ, ତୁ କହିବାଟା ଠିକ କି ବାବୁ? ହଁ, ବସ ବସ ବସ, ସେଠି ବସ, ଅପେକ୍ଷା ହଉନି ଆଉ। ଦେଖିବା ତା କାନ ବାଇଆ ହେଇଗଲୁ ରେ। ଦେଖ, ମସ୍ତ ଖାଇଲୁ କି? ଏ ତମର ବଢିଆ ରେଡ୍ କଲର ଆଣିଥିଲ ଆଜି, ପୁଦିନାର ନା କଣ ଏଇଟା? କଣ? ଆଁ? ଖାଉନୁ, ତତେ କିଏ ମନା କରୁଛି? ଦର୍ଶନ, ଏଇଟା ଆମେ ଦି ଜଣ ମିଶିକି ଖାଇବା ନା?
ଖାଇବା ମସ୍ତ। ଲାଇକ୍ କର, ସବସ୍କ୍ରାଇବ କର, ପାଣ୍ଡ।
ଦରିଦ୍ର ନେଇକି।
No, no.
ମାଡ଼ ଖାଇବୁ ଜାଣିଛି। ଫୁଙ୍କିଲି, କେମିତି ଲାଗୁଛି?
ନା ତ ପତଳା କରିଦେଲା ସବୁ।
କାଢିଦେଲ କି?
10,000 5,000 ନେଇଗଲା, 5,000 ଦେଇକି।
ସତରେ କି?
ଦେଖେ।
କାଇଁ କି ସାଇଡ କାଢିକି ତା ଆରେ ବାବାର ଦାନ୍ତ ଦେଖିଲୁ କି? ଆମେ ଦି ଜଣ ସରେଇ ଦେବା, ବାବାକୁ ଆଉ ଦେବାନି। ଦେବା କି? ଭଲ କି?
ତା ପାଖ ଗଲେ।
ଆ ଦର୍ଶୁ, ନିଜେ ନିଜେ ଖାଇଦବୁ ନା ଆଜି? ଇଜା ଖାଲି ଖାଇବୁ ନିଜେ ନିଜେ। ଚଟନି ଦେଖେତି, ଟେଷ୍ଟ କରତି କେମିତି ହେଇଛି। କି?
ଖାଲି ଟକା।
ଘର ଏବେ ଘର ଭଳିଆ ଲାଗୁଛି। ଦି ଜଣ ମେମ୍ବର ଯାକ ପ୍ରେଜେଣ୍ଟ ହେଇଗଲେ ତ ଆମ ଘର ଏବେ ଘର ଭଳିଆ ଲାଗୁଛି।
ଆଜିର ଖୁସି ଖବର, ବଡ଼ ନ୍ୟୁଜ୍ରେ ଆମ ଘରେ ବହୁତ ଲୋକ ଅଛନ୍ତି।
ନାଇଁ, ଦି ଜଣ ଯାକ ଦୁଶୁ ନଥିଲ ଘରେ, ମୁଁ ଜଣେ ଥିଲେନି କି ଟିକେ ବୋର ହେଇଗଲି। କଣ ଫାଇଟିଂ ଲାଗ, ମାର, ଲାତ ମାରି କି ବିଷ୍ଣୁ ଘରେ। ଗୁରୁ ତ ଭଲ।
ପାଲ୍ଟି ମାରିକି ମାର, ପାଲ୍ଟି ମାର।
ଆଜି ଦି ଜଣ ମିଶିକି ଖଟ ଭାଙ୍ଗି ଦିଅ।
ମୋବାଇଲ ମୋବାଇଲ ରଖେ।
ଆମର ବକି, ଏ ବକି। ଦର୍ଶୁର ଫ୍ରେଣ୍ଡ ଆସିଛି ତାକୁ ଉଠେଇବା ପାଇଁ। ଦର୍ଶନ ଆମର ନଙ୍ଗୁଟା ହେଇକି ଶୋଇଛି। ಎಬ್ರಿಸ್ತೀಯಾ? ಎಬ್ರಿಸ್ ಎಬ್ರಿಸ್. ಇರ್ಲಿ ಇರ್ಲಿ, ಅನ್ನ ಎದ್ದಿಲ್ಲ ನೋಡು. ನೀನು ಬ್ರಷ್ ಮಾಡಿದ್ಯಾ? ಮಾಡ್ದ? ಮಮ್ಮು ತಿಂದ? ತಿಂದ? ಇಷ್ಟು ಬೇಗ?
ಶೀತ ಆಗೈತಾ? ಏನೈತೆ? ಹ್ಞೂ, ಟಾಟು. ಹಾಂ, ಅತ್ತೆ ಅತ್ತೆ ಏನು ಮಾಡಿತ್ತು? ಟೀತಾ? ತಾಂತು. Tongue tongue. ನನ್ಗೆ ಅರ್ಥ ಆಗ್ತಿಲ್ಲ. ಹಂಗೆ ಮಾಡಿತ್ತಾ?
ಇಲ್ಲ.
ಕೆತ್ತ ಕ್ಯೂಟ್ರ ಹುಟ್ಟುತ್ತಿ ತಗೋ. ದಕ್ಷಿಣ ದಚ್ಚ ನನ್ನ ಹೆಸರು ದಚ್ಚನನ್ನ ದಚ್ಚು. ದರ್ಶು ಎದ್ದೆಲ್ಲ ಇಷ್ಟು ಬೇಗ ಅವನು. ಬಾ ಬಾ ನೀನು ಬಾ. ಏ, ಎದ್ದಿದ್ದ ಎದ್ದ. ಅಲ್ಲಿ ಕುಡಿದೀಯಾ? ସକାଳୁ ସକାଳୁ ଆଙ୍କ ପାଇଁ ରେଡ଼ି ହେଇଯାଇଛି କର୍ଡ଼ ରାଇସ୍। କହ୍ନେଇ କହ୍ନେଇ, ରେଡ଼ି ହେଇଯାଇଛି ତମର ଟିଫିନ୍।
କଣଟା?
କର୍ଡ଼ ରାଇସ୍। ଉଠେଇଦେଲା ତାକୁ ଯାଇକି, ଟିଙ୍ଗି ଟିଙ୍ଗି ହେଇକି ଉଠେଇଦେଲା, ପଳେଇଲା ଧୀରେ ଦେଖେ।
କଣ ଉଠିଲା ସେ?
ତୁଳସୀ ଗଛ ଆଉ ବଢିବନି କି? ଦେଖୁନ, ଗୋଟେ ସାଇଡ୍ ବଢୁଛି, ଆଉ ଗୋଟେ ସାଇଡ୍ କେମିତି ରହିଯାଇଛି।
ତମ ଚୁଟି ଭଳିଆ।
ହେ ମହାପୁରୁଷ କହିବାର ନାହିଁ, ଖରା ବାଜୁନି ଏଟାକୁ ପୁରା। ପଚ ଦର୍ଚୁ ಹೇಳು ಅನ್ನ ಏನಾಯ್ತು? ಹಾಲು ಕುಡ್ದಾ? ಡ್ಯೂಟಿ ନାଇଁ ଆଜି, ଆରାମରେ ବସୁଛ। ହଁ, ଦେଖେ ଦେଖେ, ଫିଙ୍ଗିଥିବ କହିବି ନା ତମକୁ।
ଆଉ ଆଣିଦେବା ତମକୁ।
ସେଠି ରଖିବ, ମୁଁ ଆଣିବି। ଫିଙ୍ଗିବାର କ'ଣ ଦରକାର ଅଛି ଆବଶ୍ୟକ?
ପକାଇବ।
ତମଠୁ ଶିଖୁଛି ସିଏ ଦର୍ଶନ, ଜାଣିଛ କି? ଫିଙ୍ଗୁଛି।
ଶୋଇପଡୁଛି, ଶିଖିବ ନାହିଁ।
ଶିଖିବ ସିଏ।
ସେ ଦେଖିଲା ବେଳକୁ କରୁନି ନିଅ।
ବଡ଼ ସୁଧାରଟା। ଦେଖ ଦେଖ, ତମଠୁ ଦେଖି ସେ କ'ଣ କରୁଛି ଜାଣିଛ ନା? ପାଣି ପିଉଛି ନେଇକି ସିଆଡ଼େ ଫିଙ୍ଗୁଛି, ଇଆଡ଼େ ଫିଙ୍ଗୁଛି, ହେଲା।
ଆଉ ମୁଁ ଫିଙ୍ଗୁଛନ୍ତି?
ଆଉ କ'ଣ? ଘରେ ଗୋଟେ 2-3 ଘଣ୍ଟା ରହୁଛନ୍ତି ନା, ଆକୁ ତାକୁ ଅନଉଥିବେ କିଏ କୋଉଠି ଥିଲେ।
ହେଲା।
ହଁ।
ଭିଟାମିନ୍ ଡି ନଉଥିଲି।
ହଁ, ଭିଟାମିନ୍ ଡି ନଉନୁ ହେଲା। ହଁ, ଏ ଘରେ ଗୋଟେ ସକାଳୁ 2-3 ଘଣ୍ଟା ରହିବେ, ସାଇଡ୍ରେ କିଏ ଅଛି।
ମୋ ଦାନ୍ତ ବସେଇବା ପାଇଁ ମୁଁ ଷ୍ଟେପ୍ ଦୁଇଟା କରିଦେବି, ଦେଖ।
ପାପ ନାକି?
ଅସୁର ଭଳିଆ ଦିଶୁଛି।
ଛୋଟ ବଡ଼ ଥିଲେ ଦାନ୍ତ ଭଲ ଦିଶୁଛି, ଛୋଟ ଥିଲେ କେମିତି?
ଶନିବାର ପ୍ୟାକିଂ ହେଇଯିବ ଗେପ୍ଟା।
ଲାଷ୍ଟ ଟାଇମ୍ ପାଇଁ ଦେଇଥାନ୍ତୁ ବ୍ଲଗ୍ରେ।
ଭଲ ଏଠି ସିଗାରେଟ୍ ରଖିବାକୁ କହୁଥିଲା ଗେପ୍ରେ।
ତମେ ସେମିତି କହୁନ, କିଏ କମେଡ଼ି ତମେ କରୁଛ, ତାଙ୍କେ ଭାବୁଛନ୍ତି ସତରେ ପରା ବୋଲି।
କିଏ ସିଗାରେଟ୍ କରୁଛି କି?
ମାନେ ଜଣେ କୋଉ ଦିନ ଗୋଟେ ଦିନ ରାଗିବାଟା ତମେ କରୁଥିଲ, ଦେଖ, ଜଣେ ଯେ ଡ୍ରିଙ୍କସ୍ ଟିକେ କରିଦେଇଥିବେ ପୁରା, ସେଇଟା ପାଇଁ ରାଗୁଛନ୍ତି ବୋଲଛି। ବୋଲେ ତମର ଏତେ ନ୍ୟାଚୁରାଲ ଆକ୍ଟିଂ ହେଲା, ତମର ଏତେ ନ୍ୟାଚୁରାଲ ଆକ୍ଟିଂ। ମୋ ଚା।
ନ୍ୟୁ ଇୟର୍ରେ ଗୋଟେ କରିବା ଗୋଟେ।
ଏ ନ୍ୟୁ ଇୟର୍କୁ ଯିବା।
ହାମ୍ପି ପଳେଇଲେ।
ହାମ୍ପି ଯିବା କି? ହାମ୍ପି ହଉ, ତମେ ଯୁଆଡ଼େ ନବ ମୁଁ ଯିବି କହ।
ଶନିବାର ଦାନ୍ତ ବସେଇବ, ରବିବାର ଯିବାର ଅଛି, ରବିବାର ସୋମବାର ଛୁଟି ନେବା ଅଛି ହେଲେ।
ଶୁଣ, ଆଉ ଗୋଟେ ଦେଖ, ଆମେ ଗୋଟେ ପିଲାମାନଙ୍କର ଇଏ ଥିଲା, ସେଠିକି ଯିବା ନା ନହେଲେ?
ପିଲା ଲୋକର ଇଏ ଥିଲା?
ପିଲାମାନଙ୍କୁ ପାଠ ପଢ଼ଉଥିଲେ ଯୋଉ କିସଟା ସେଟା, ସେ ଜାଗାର ନାଁଟା ମୁଁ ଜାଣିନି।
ଅଙ୍ଗନବାଡ଼ି।
ହଁ, ଅଙ୍ଗନବାଡ଼ି ନାହିଁ।
କୋଉଠି ପଢ଼ଉଥିବେ ପିଲାମାନଙ୍କୁ?
ଯୋଉ ପଞ୍ଚ ପାଣ୍ଡବ ଯେମିତି ଗୁରୁକୁଳ ଯାଇକି ପାଠ ପଢୁଥିଲେ।
ଏଇଠି ପଳେଇଲା।
ଗୁରୁକୁଳ ଯାଇ ପାଠ ପଢୁଥିଲେ ନି କି? ସେଠି ଗୋଟେ ଆମେ ଯାଇଥିଲୁ ନି କି?
ପୁଟପତି।
ତମର ମୁଣ୍ଡ।
ଏ ସେଟା ଭଲ ନାହିଁ ସେଟା।
ଆୟୁ କିଏ?
କିଛି ସେ ଯୋଉ ସେମିତି ଥିଲା।
ମୋ ଗୁନୁ ପୁନୁ ପଲେଇ ଆଇଲା କିଲେ? ଗୁନୁ ମାସ୍କ ପିନ୍ଧି କିନ୍ଦ୍ରେ ଖାଇବୁ କାଡ଼େ? ଟ୍ୟୁସନ ଯାଇ ପଳେଇ ଆଇଲୁ? କ'ଣ ପାଠ ପଢିଲୁ ଆଜି? ନାଚ କଲୁ। ଦର୍ଶନ ଆମର ଫେଭରେଟ୍ କରୁଛି କ'ଣ? ମ୍ୟାଚ୍ ଫିକ୍ସିଂ। ଦେଖନ୍ତୁ, କାନାଡ଼ା ଶିଖୁଛି ଦର୍ଶନ। ଓ I ଆ ଆ ଆ ଆ ଇ ଇ କରୁଛୁ ନି ମା? ତୁ କେମିତି କରୁଛୁ? ଆହୁରି ଚପିସ୍ ଆଣିଲୁ କି? କିଏ ଦେଲେ?
ତ ଦେଖନ୍ତୁ, ABCD ସବୁ ଲେଖିଛି ଲାଇନରେ। ଇକୁ ଆଉ ସୀମା ନାହିଁ ତାର ଗାରର, ପୁରା ଗାର ଗାର କରିଦେଇଛି। ଆଜି ଏତେ ପାଠ ପଢୁଥିଲୁ କି ବାବା? ଏଫ ଯାଏଁ ବୁଝିଗଲା କି ଦର୍ଶନକୁ? ଖାଲି ABCD ଯାହା ଲେଖିଛି FG ପର୍ଯ୍ୟନ୍ତ।
ତାଙ୍କ ଝିଅର ନିକି ମୁଁ ଗାଡ଼ ଗାଡ଼ ପେନରେ ତାଙ୍କ ଝିଅର।
ତାଙ୍କ ଝିଅର କି? ତାଙ୍କ ଝିଅର ନାଁ କ'ଣ?
ତାଙ୍କ ଝିଅର ନାଁ ଭଣ୍ଡା।
କ'ଣ?
ତାଙ୍କ ଝିଅର ନାଁ ଭଣ୍ଡା।
ତରକାରୀ କରି ଖାଇଦେ ଭଣ୍ଡା। ଏଇଟା ତୋତେ ହୋମୱାର୍କ ଦିଆହେଇଛି କି? ହଉ, ମୋ ସହିତ ବସିକି କରିବୁ ହେଲା। ଆଉ କ'ଣ କ'ଣ ମା ପାଠ ପଢ଼ିଲୁ? ଦେରେ ଗୋଟେ ଦେରେ, ଗୋଟେ ଦେଇଦେ, ଆଉ ମାଗିନି। ମାମିକି ନଦେଲେ ପେଟ କାଟିବ, ଜାଣିଛୁ ନା ନାଇଁ? ନା ଦବୁନି ନା ଦବୁନି ନା ଦବୁନି?
କାହାକୁ ହେଲେ ଆଣିଲେ ମୁଁ ଦେବିନି।
ମା ବାପାକୁ ଦେବାର, ସବୁବେଳେ ବାଣ୍ଟି କୁଣ୍ଟିକି ଖାଇବାର। ଜଣେ ଖାଇଲେ ଭଲ ନାହିଁ।
ଜଣେ ଖାଇଲେ ଭଲ।
ଭଲ ନାହିଁ।
ଭଲ।
ପିଲା ଦେଖନ୍ତୁ କେତେ ସୁନା ପିଲା, ମୋତେ ଗୋଟେ ଦେଲା ଆଗା। Thank you ବେଟା। ଦର୍ଶକୁ ଖୁଆଇଦେବି, ଶୋଇପଡ଼ିବ ସିଏ, ଟିକେ ୱାର୍କ କରିଦେବ। ବାଏ ବାଏ କରିଦେବା ସମସ୍ତଙ୍କୁ। ଟାଟା, bye bye. Video ଭଲ ଲାଗିଲେ
ଭଲ ଲାଗିଲେ ଲାଇକ୍।
ଲାଇକ୍ କରିବେ। ବାଏ।
ବାଏ।